ଓଡ଼ିଶାର ପଛୁଆ ଜିଲ୍ଲାରେ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ହଟଚମଟ। ଚଢ଼ାଉର ଚତୁର୍ଥ ଦିନରେ ମାତ୍ର 100 କୋଟିର ଗଣତି। ବଲାଙ୍ଗୀରରେ ଲାଗିଛି 25 ମେସିନ୍, ଗଣୁଛନ୍ତି 50 କର୍ମଚାରୀ। ତେଣେ ବଲାଙ୍ଗୀର ଆସି ଟଙ୍କାର ଉତ୍ସ ଖୋଜୁଛି ହାଇଦ୍ରାବାଦ IT team. ଦେଶୀ ମଦ ଭାଟିରୁ କେମିତି ଅମଳ ହେଉଥିଲା ବ୍ଲାକ୍ ମନି? ବିପୁଳ କଳା ଟଙ୍କା ଜବତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ସିଧା ନିଶାନା। ବିଜେଡି ନେତା ମନ୍ତ୍ରୀଙ୍କର ଲିଙ୍କ ଅଭିଯୋଗ ଦୋହରାଇ ସତ୍ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖିବାକୁ ଆହ୍ୱାନ। ଜବାବ ରଖିଲା ବିଜେଡି। ଡ୍ରୋନ୍ରେ ହମଲା, ଆଇଇଡି ବ୍ଲାଷ୍ଟ କରି ଦେଶର ବିଭିନ୍ନ ସ୍ଥାନରେ ଆତଙ୍କ ରଚିବାର ଥିଲା ଷଡ଼ଯନ୍ତ୍ର। 15 ଆତଙ୍କୀଙ୍କୁ ଗିରଫ କରି ଆଇଏସ୍ଆଇଏସ୍ ଟେରର ମଡ୍ୟୁଲର ଖୁଲାସା କଲା ଏନ୍ଆଇଏ। ମହାରାଷ୍ଟ୍ର ଓ କର୍ଣ୍ଣାଟକର 44ଟି ଜାଗାରେ ରେଡ୍ରୁ ମିଳିଛି ବହୁ ସମ୍ବେଦନଶୀଳ ଦସ୍ତାବିଜ। ହିନ୍ଦୀ ହାର୍ଟ ପ୍ଲାନ୍ ବିଜୟ ପରେ ରାଜ୍ୟ ପାଇଁ ବିଜେପିର ମେଗା ପ୍ଲାନ୍। ଦିଲ୍ଲୀରୁ ଫେରି ମନମୋହନଙ୍କ ପ୍ରତିକ୍ରିୟା, କହିଲେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛି ଏଠି ହେଉ ଡବଲ ଇଞ୍ଜିନ୍ ସରକାର। ସେପଟେ 15 ତାରିଖ ବିଜେଡି କାର୍ଯ୍ୟକାରିଣୀର ବଡ଼ ନିଷ୍ପତ୍ତି ଉପରେ ନଜର। ନୟାଗଡ଼ ବାଣୀଗୋଛା ଅଞ୍ଚଳରେ ସ୍ୱାମୀର ଲୋମଟାଙ୍କୁରା କାଣ୍ଡ। ପତ୍ନୀକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। କହିଲା ପରକୀୟା ପ୍ରୀତି ଆଶଙ୍କା କରି ଭିଆଇଛି ହତ୍ୟାକାଣ୍ଡ। ପୋଲିସର ତଦନ୍ତ ଜାରି। ଐତିହାସିକ ମେଳାରେ ହୋଇଛି କି ମାଳ ମାଳ ଦୁର୍ନୀତି? କଟକ ବାଲିଯାତ୍ରା ଆୟୋଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ବିରୋଧୀ। ଶାସକ ଦଳରୁ ବି ଉଠିଲା ତଦନ୍ତ ଦାବି। ତୋରଣ ଓ ଲେଜର ଶୋ ଘୋଟାଲା ଆରୋପ ପରେ ଛାତ୍ରଙ୍କୁ ଧରି ସଫେଇକୁ ନେଇ ପ୍ରଶ୍ନ। ଏବଂ ଭବ୍ୟ ଦିବ୍ୟ ସୁନ୍ଦର, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ଫଟୋ। ଫଟୋ ଜାରି କଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ। ଚୂଡ଼ାନ୍ତ ପର୍ଯ୍ୟାୟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ଆୟୋଜନ।